ବର୍ତ୍ତମାନ ସମୟ କଙ୍କଡ଼ା ଖାଇବାର।
ମୁଁ ସବୁ ସେପଟେ ରେଡ଼ି କରି ରଖିଛି।
ହଁ।
ତମେ ଯାଇକି ସେପଟେ ବସିଥାଅ, ମୁଁ ଏଇ କଙ୍କଡ଼ାକୁ ନେଇଯାଉଛି। ଆହୁରି ବି କଙ୍କଡ଼ା ଅଛି ଘରେ।
ହଁ।
ମୁଁ ତାକୁ ସବୁ ରେଡ଼ି କରିକି ତାର ଛୋଟ ଗୋଡ଼ ଗୁଡ଼ା ପ୍ୟୁରି ବନେଇକି ନେଇକି ଆସୁଛି।
ଠିକ୍ ଅଛି। ଯାହା ହଉ, ବହୁତ ବଢ଼ିଆ ଭାବରେ ଭାଉଜ ଆମର କଙ୍କଡ଼ାକୁ ବାଛିକି ସେଥିରେ ଟିକେ ଲେମ୍ବୁ ଚୁପୁଡ଼ି ଲୁଣ ହଳଦୀ ଗୋଡ଼େଇ ବଢ଼ିଆ ଭାବରେ ରଖିଦେଇଛନ୍ତି। ତା ସହିତ ଆଚ୍ଛା ଭାଉଜ, ଏଇ ଯେଉଁଟା ମୁଁ ଦେଖିପାରୁଛି, ଯେଉଁ ପ୍ୟୁରିଟା ବନେଇଛନ୍ତି, ସେ ଯେଉଁ ଛୋଟ ଗୋଡ଼ରେ ବନେଇଛନ୍ତି ନା ଗ୍ରାଇଣ୍ଡ କରିକି?
ଆଜ୍ଞା, ଆଜ୍ଞା।
ବହୁତ ବଢ଼ିଆ କଥା। ତାହେଲେ ଆଉ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି ଟିକେ କହିଦିଅନ୍ତୁ।
ଏଥିରେ ଯେଉଁ ପେଷ୍ଟଟା ଅଛି, ଆମେ ଅଦା, ରସୁଣ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଟମାଟର ପେଷ୍ଟ ବନେଇକି ରଖିଛନ୍ତି।
ହଁ। ହୁଁ ହୁଁ ହଁ। ତାକୁ ଗୋଟେ ପେଷ୍ଟ ବନେଇଛନ୍ତି।
ଆଜ୍ଞା।
ଏଇଠି ଗୋଟେ ଭାଉଜ ପେଷ୍ଟ ରଖିଛନ୍ତି, ଏଇଟା କ'ଣ?
ସେଇଟା ଆମେ ପିଆଜଟାକୁ ଭାଜିକି ତା ଦେହରେ ପୋସ୍ତ, ନଡ଼ିଆ, ଡାଲଚିନି, ଗୁଜୁରାତି, ଜିରା, ଧନିଆ ଦେଇକି ତାକୁ ଭାଜିକି ଆମେ ଗୋଟେ ପେଷ୍ଟ ବନେଇକି ରଖିଛନ୍ତି।
ହୁଁ ହୁଁ ହଁ ହଁ ହୁଁ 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 ଆଚ୍ଛା, ଅଳ୍ପ ଭାଜିକି ତାକୁ ଗ୍ରାଇଣ୍ଡ କରି ଗୋଟେ ପେଷ୍ଟ ବନେଇ ଦେଇଛନ୍ତି ନାଇଁ କି?
ଆଜ୍ଞା।
ତା ସହିତ ଏଠି ଲଙ୍କା ଗୁଣ୍ଡ ବି ରଖିଛନ୍ତି, ହଳଦୀ ଗୁଣ୍ଡ ବି ରଖିଛନ୍ତି, ଲୁଣ, ତା ସହିତ Gold Winner refined sunflower oil ବି ଅଛି।
ହଳଦୀ ଗୁଣ୍ଡ, କଟା ପିଆଜ। ଆଜ୍ଞା।
ତାହେଲେ ଭାଉଜ, ଏବେ କେମିତି କ'ଣ ଆମେ ଆରମ୍ଭ କରିବା?
ଗ୍ୟାସ୍ ଲଗେଇବା।
କିନ୍ତୁ ତା ପୂର୍ବରୁ ଆମେ ହାତକୁ ଭଲ ଭାବେ ସଫା କରିନେବା।
ଆଜ୍ଞା।
ତାହେଲେ ଏବେ ଗ୍ୟାସ୍ ଲଗେଇବା ନାଇଁ କି?
ଆଜ୍ଞା। ଏବେ ପୁପୁନ ତେଲ।
ତେଲ ପକେଇବା ନାଇଁ କି?
ଆଜ୍ଞା।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲଟା ଆମର ଗରମ ହେଇଗଲାଣି। ଏବେ ଗୋଟା ମସଲା ଦେବେ।
ହଁ, ଗୋଟା ମସଲା ସବୁ ପକେଇବା ନାଇଁ କି?
ଆଜ୍ଞା।
ଟିକେ ତେଜପତ୍ର,
ତେଜପତ୍ର, ଗୋଟେ ଡାଲଚିନି, ଗୁଜୁରାତି, ଆଜ୍ଞା, 2ଟା ଲବଙ୍ଗ, 2ଟା ପିଆଜ ଦେବା ଏବେ।
ଗୁଜୁରାତିକୁ ଛଡ଼େଇକି ଟିକେ ପକେଇବା ନାଇଁ କି? ହୁଁ ହୁଁ ଏବେ ଯେଉଁ କଟା ପିଆଜ ରଖିଥିଲେ ସେଇଟା ଦେବେ ନାଇଁ କି?
ଆଜ୍ଞା। ପିଆଜଟା ଆମର ଏବେ ହେଇଗଲା।
ହଁ,
ଏବେ ଲଙ୍କା ଗୁଣ୍ଡ ଦିଅନ୍ତୁ। ଆମର ଟିକେ ହଳଦୀ ଦେବେ।
ହଳଦୀ ଗୁଣ୍ଡ ପକେଇବା ନାଇଁ କି?
ଏବେ ପୁପୁନ ଏଇ ଗ୍ରୀନ୍ ମସଲାଟା ଦେବେ।
ହୁଁ, ଯେଉଁଟା ଆପଣ ଧନିଆ ପତ୍ର, କଞ୍ଚା ଲଙ୍କା, ଟମାଟୋ, ଅଦା ରସୁଣର ଯେଉଁ ପେଷ୍ଟ ବନେଇଥିଲେ ନାଇଁ କି?
ଆଜ୍ଞା। ପୁପୁନ ଆମର ଏବେ ସେ ଭଜା ମସଲାଟା ଦେବେ।
ଆଚ୍ଛା, ଯେଉଁଟା ଆପଣ ନଡ଼ିଆ, ପୋସ୍ତ, ଗୋଟା ଧନିଆ, ତା ସହିତ ଜିରା ବି ରଖିଥିଲେ, ଆଉ ଗୋଟା ମସଲାର ଯେଉଁ ଗୋଟେ ପେଷ୍ଟ ବନେଇଥିଲେ ନାଇଁ କି?
ଆଜ୍ଞା। ଆଜ୍ଞା।
ତାକୁ ବର୍ତ୍ତମାନ କିଛି ସମୟ ପୁଣି ଭାଜିବା ନାଇଁ କି?
ଆଜ୍ଞା।
ମସଲାଟା ପୁରା କଷିବା ଭଲସେ।
ଆଜ୍ଞା। ଏବେ ଲୁଣଟା ପକେଇବା। ଲୁଣଟା ଦେବେ।
ଏବେ ଟିକେ ଲୁଣ ପକେଇବା ନାଇଁ କି?
ଆଜ୍ଞା। ଏବେ କଙ୍କଡ଼ାଟା ପକେଇବା।
ବର୍ତ୍ତମାନ କଙ୍କଡ଼ା ପକେଇବା।
ଆଜ୍ଞା।
ଏ ମନ ଖୋଜେ ଆହା।
ୱାହ, କଙ୍କଡ଼ାଟା ବଢ଼ିଆ ଭାବରେ ଆପଣ ଯେଉଁ ରଖିଥିଲେ ଲୁଣ ହଳଦୀ ଆଉ ଟିକେ ଲେମ୍ବୁ ଚୁପୁଡ଼ିକି ଗୋଳେଇକି, ସେଟା ବଢ଼ିଆ ଦେଖାହେଉଛି।
ଆଜ୍ଞା। ଘୋଡ଼େଇ ଦେବା ତାକୁ ଟିକେ।
କିଛି ସମୟ ଘୋଡ଼େଇବା ପାଇଁ କେତେ ସମୟ ରଖିବା?
5 ମିନିଟ୍।
ପଖାଳ କଂସା କେବେ ସେ ଖୋଜଇ ବେସର ଶାଗ ମହୁର, ଓଡ଼ିଆଣୀ ହାତ ରନ୍ଧା ସ୍ନେହରେ ପ୍ରେମରେ ବନ୍ଧା।
ଆଚ୍ଛା ଭାଉଜ, ପାଖାପାଖି 5-6 ମିନିଟ୍ ହେଇଗଲାଣି, ଏବେ ଟିକେ ଦେଖିଦେବା କି?
ହଁ, ଏବେ ଦେଖିବା।
ହୁଁ, ବାহ, ଦେଖନ୍ତୁ କେତେ ବଢ଼ିଆ ଭାବରେ ପୁରା କଲରଫୁଲ୍ ଦେଖାହେଉଛି।
ଆଜ୍ଞା।
କଙ୍କଡ଼ାରେ ପୁରା ମସଲା ଗୁଡ଼ା ବଢ଼ିଆ ଭାବରେ ମିଶିଗଲାଣି। ତାହେଲେ ଭାଉଜ, ବର୍ତ୍ତମାନ ନେକ୍ସଟ ପ୍ରୋସେସ୍ କ'ଣ?
ଆମେ ଏବେ ସେ ପ୍ୟୁରି ଦବା, ସେ ଗୋଡ଼କୁ ଯୋଉ ବାଟିକି ରଖିଥିଲେ।
ଆଚ୍ଛା, ଯେଉଁ ଛୋଟ ଗୋଡ଼କୁ ଭାଉଜ ଆମର ବାଟିକି ରଖିଥିଲେ, ଯେଉଁଟାକି ଆର ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟ, ବର୍ତ୍ତମାନ ଏଇଟା ସେଥିରେ ଦେବା, ଯେଉଁଟାକି ଟେଷ୍ଟ ଆଉ ଟିକେ ଏନହାନ୍ସ କରିଦେବା ନା କ'ଣ?
ଆଜ୍ଞା। ଆଜ୍ଞା। ଗୋଳେଇବା ଭଲ ଭାବରେ, ନାଇଁ ତ ସେଟା ବସିଯିବ।
ଏଇଟା ତ ସେ ମସଲା ସହିତ ମିଶି ଗୋଟେ ମାନେ ଗ୍ରେଭି ଟାଇପ୍ର ହେଇଗଲାଣି ନାଇଁ କି?
ଆଜ୍ଞା। ଆଜ୍ଞା। ଏବେ ଟିକେ ପାଣି ଦବା ଆମେ।
ବର୍ତ୍ତମାନ ଟିକେ ପାଣି ଦେବା ନାଇଁ କି?
ଆଜ୍ଞା।
ମସଲା ଭଲ ଭାବରେ କଷି ହେଇଗଲାଣି।
ଆଜ୍ଞା।
ଆଚ୍ଛା ଭାଉଜ, ଆଉ କେତେ ସମୟ ଲାଗିବ?
ଇଏ ଆଉ 5-7 ମିନିଟ୍ ଲାଗିବ।
5-7 ମିନିଟ୍ର ଅପେକ୍ଷା, ତାପରେ ଦେଖିବା ଭାଉଜଙ୍କ ହାତ ତିଆରି କଙ୍କଡ଼ା ଗୁଡ଼ ମସଲାର ସ୍ୱାଦ କେମିତି।
ଏବେ ଆକୁ ଘୋଡ଼େଇ ଦବା।
ତାହେଲେ ଭାଉଜ, ଦେଖିଦେବା ଆମର କଙ୍କଡ଼ା ଗୁଡ଼ ମସଲା କେମିତି ହେଲାଣି।
ହଁ।
ବାহ, ଦେଖନ୍ତୁ, ବଢ଼ିଆ ଗୋଟେ ବାସ୍ନା ଆସିଲାଣି, ତା ସହିତ କଲର୍ ଟିକେ ଦେଖନ୍ତୁ, ଆପଣଙ୍କର ବି ଲୋଭ ଆସିଯିବ। ଭାଉଜ, ମୋତେ ଲାଗୁଛି ବୋଧେ ହେଇଗଲାଣି ନାଇଁ କି?
ଏବେ ହେଇଗଲାଣି, ଟିକେ ଧନିଆ ପତ୍ର ପକେଇବା।
ଲାଷ୍ଟରେ ଟିକେ ଗାର୍ନିସିଂ ପାଇଁ ଧନିଆ ପତ୍ର ନାଇଁ କି? ତା ସହିତ ଟିକେ ଧନିଆ ପତ୍ରର ବାସ୍ନା ବି ଟିକେ ଅଲଗା ନାଇଁ କି?
ଆଜ୍ଞା।
ପକେଇ ଦିଅନ୍ତୁ।
କଞ୍ଚା ଲଙ୍କା ବି ପକେଇବା।
କଞ୍ଚା ଲଙ୍କା ବି ପକେଇବା।
ଆଜ୍ଞା।
ହେଲା, ଗ୍ୟାସ୍ ବନ୍ଦ କରିବା।
ଖାଲି ଗ୍ୟାସ୍ ବନ୍ଦ କରିବା?
ନାଇଁ, ଏବେ ଆପଣଙ୍କୁ ଦଉଛି ପ୍ଲେଟ୍ରେ, ଚାଖିକି କୁହନ୍ତୁ କେମିତି ହେଇଛି କଙ୍କଡ଼ା ଗୋଡ଼ ମସଲା। ପୁପୁନ, ଏବେ ନିଅ, ଖାଇକି ଦେଖ କେମିତି ଲାଗୁଛି।
ଆରେ ବାহ! ଆର ସ୍ପେଶାଲିଟି ମୁଁ କହିବି, ଯୋଉଟା ଆପଣ ସିକ୍ରେଟ୍ ମସଲା ରଖିଥିଲେ, ତା ସହିତ ଟେଷ୍ଟଟାକୁ ଆଉ ଟିକେ ଏନହାନ୍ସ କରିଦେଇଛି ଯୋଉ ଗୋଡ଼ର ପ୍ୟୁରିଟି ଆପଣ ରଖିଥିଲେ।
ପ୍ୟୁରିଟା ବନେଇ।
ଏତେ ସୁନ୍ଦର ହେଇଛି, ଆପଣ ଖାଇଲେ ହିଁ ଜାଣିପାରିବେ। ଯାଉ ଭାଉଜ, ଆପଣଙ୍କୁ thank you so much. ତାହେଲେ ଆପଣମାନେ ବି ନିଶ୍ଚିତ ଭାବରେ ଘରେ ଏମିତି ଗୋଟେ ରେସିପି ବନାନ୍ତୁ ଆଉ ଖାଆନ୍ତୁ। ଆଉ ଯଦି ରୁମାଲି ରୁଟି ସହିତ ଖାଇବେ ତ ପୁରା ଜମିଯିବ। ଆଉ ଆମ ଭାଉଜ ଶିଖେଇଥିବା କଙ୍କଡ଼ା ଗୋଡ଼ ମସଲା।
ପ୍ରଥମେ କଙ୍କଡ଼ାକୁ ସଫା କରି ତାର ଛୋଟ ଗୋଡ଼କୁ କାଟି ଛାଣି ରଖନ୍ତୁ। କଙ୍କଡ଼ାରେ ଲୁଣ, ହଳଦୀ ଗୁଣ୍ଡ ଓ ଲେମ୍ବୁ ରସ ପକାଇ ମ୍ୟାରିନେଟ୍ କରି ରଖନ୍ତୁ। ନଡ଼ିଆ କୋରା, ପିଆଜ, ପୋସ୍ତ, ଜିରା, ଲବଙ୍ଗ, ଡାଳଚିନି, ଅନାସୀ ଫୁଲ, ଗୁଜୁରାତି, ଗୋଲମରିଚ, ଧନିଆ ଓ ତେଜପତ୍ରକୁ ଭାଜି ବାଟି ରଖନ୍ତୁ। କରେଇରେ ତେଲ ଗରମ କରି ଗୋଟା ମସଲା ଓ ପିଆଜ କଟା ପକାଇ ଭାଜନ୍ତୁ। ପିଆଜ ଭାଜି ହୋଇଯିବା ପରେ ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପତ୍ର, ଟମାଟୋ, କଞ୍ଚା ଲଙ୍କା, ଅଦା ରସୁଣ ବଟା ପକାଇ ଭଲ ଭାବେ କଷନ୍ତୁ। ମସଲା ଅଳ୍ପ କଷି ହେବା ପରେ ପ୍ରସ୍ତୁତ ଥିବା ଗୋଟା ମସଲା ବଟା ଓ ଲୁଣ ପକାଇ ଭଲ ଭାବେ ଗୋଳାଇ ଦିଅନ୍ତୁ। ଏହାପରେ ମ୍ୟାରିନେଟ୍ କଙ୍କଡ଼ାକୁ ପକାଇ ଗୋଳାଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। କିଛି ସମୟ ପରେ ଘୋଡ଼ଣୀ ବାହାର କରି ପ୍ରସ୍ତୁତ କଙ୍କଡ଼ା ଗୋଡ଼ ରସକୁ ପକାଇ ଗୋଳାନ୍ତୁ ଓ ଅଳ୍ପ ପାଣି ଦେଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 2ରୁ 5 ମିନିଟ୍ ପରେ ଘୋଡ଼ଣୀ ବାହାର କରି ଧନିଆ ପତ୍ର ଓ କଞ୍ଚାଲଙ୍କା ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ କଙ୍କଡ଼ା ଗୋଡ଼ ମସଲା।